ବଲାଙ୍ଗିର ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ବଡ଼ ଉପହାର ସମ୍ପର୍କରେ ଆଜି ଅପରାହ୍ନରେ ବଲାଙ୍ଗୀର ସାମ୍ବାଦିକ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଓଡ଼ିଶାର ଜଳସେଚନ, ପରିବହନ ଓ ବାଣିଜ୍ୟ ବିଭାଗ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ। ସେ କହିଛନ୍ତି ଯେ ଆମ ରାଜ୍ୟର ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତିବଦ୍ଧ। ବଲାଙ୍ଗୀର ଜିଲ୍ଲାରେ ଚାରିଟି ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ 235 କୋଟି 53 ଲକ୍ଷ ଟଙ୍କାରେ କାର୍ଯ୍ୟକାରୀ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଉପରୋକ୍ତ ଜିଲ୍ଲାର ତିନୋଟି ବ୍ଲକ ଅଧୀନରେ ଥିବା 29ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 140ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 90,308 ଜଣ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ। ତନ୍ମଧ୍ୟରୁ ପାଟଣାଗଡ଼ ବ୍ଲକ ଅଧୀନରେ ଥିବା ନଅଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 27ଟି ଗ୍ରାମର ପ୍ରାୟ 17,074 ଜଣ ଓ ଗୁଡ଼ଭେଲା ବ୍ଲକ ଅଧୀନରେ ଥିବା 13ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 80ଟି ଗ୍ରାମର ପ୍ରାୟ 44,350 ଜଣ ଏବଂ ମୁରିବାହାଲ ବ୍ଲକ ଅଧୀନରେ ରହିଥିବା ସାତଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 33ଟି ଗ୍ରାମର ପ୍ରାୟ 28,884 ଜଣ ଲୋକ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ। ସେହିପରି ବଲାଙ୍ଗୀର ଜିଲ୍ଲାରେ ଆହୁରି ଦୁଇଟି ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ 187 କୋଟି 50 ଲକ୍ଷ ବ୍ୟୟରେ କାର୍ଯ୍ୟକାରୀ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଉପରୋକ୍ତ ଜିଲ୍ଲାରେ ଟିଟଲାଗଡ଼ ବ୍ଲକ ଅଧୀନରେ ରହିଥିବା 16 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 82ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 71,392 ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ। ସମସ୍ତ ପ୍ରକଳ୍ପ 24 ମାସ ଭିତରେ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ବଡ଼ ଉପହାର ଯୋଗୁଁ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଶ୍ରୀମତୀ ସାହୁଙ୍କ ସହ ସହକାରୀ ଦଳ ଉପମୁଖ୍ୟ ସଚେତକ ତଥା ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ପୂର୍ବତନ ବିଧାୟକ ଆୟୁବ ଖାନ, କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଅଜୟ ଦାସ, ବିଜେଡି ଜିଲ୍ଲା ମହିଳା ସଭାପତି ଦମୟନ୍ତୀ ବାଗ, ବିଜେଡି ଯୁବନେତା ନିହାର ରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ମୁଁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, କାହିଁକି ନା ଆମର ଜିଲ୍ଲା ବଲାଙ୍ଗୀର ଜିଲ୍ଲା, ଯେନ୍ ଜିଲ୍ଲାରେ ପାନୀୟ ଜଳର ଘୋର ଅଭାବ ଦେଖାଯାଏ। ଯେଉଁ ସମୟରେ ଆମେ ଦେଖାଯାଏ ଖରା ଦିନ ଆସିଲେ ଆମେ ଆମ ପାଖରେ କୂଆଁ ହଉ କିମ୍ବା RWSSର ଯେନ୍ ଓଭର ଟ୍ୟାଙ୍କରେ ଆମେ ପାଣି ଦେଉ, ପ୍ରାୟ କୂଆଁ ଗୁଡ଼ା ଶୁଖିଯାଏ। ଯେଉଁଥିଲାଗି ସରକାରଙ୍କର ନିଷ୍ପତ୍ତି ଅଛି ଯେ ପ୍ରତି ଘରେ ପାନୀୟ ଜଳର ଯୋଗାଣକୁ ନିଷ୍ପତ୍ତି ନେଇଥିଲେ। ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ତାଙ୍କ ନେତୃତ୍ୱରେ ଆଜି ତାଙ୍କର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ମୁଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣେଇବି ଯେ ଆଜି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅନୁମୋଦନ ହେଇଛି। ଯେମିତିକି ଆମର ମୁରିବାହାଲ ବ୍ଲକର କେତେ ଗୁଡ଼ିଏ ପଞ୍ଚାୟତ ଅଛି, ଟିଟଲାଗଡ଼ ବ୍ଲକର କେତେ ଗୁଡ଼ିଏ ପଞ୍ଚାୟତ ଅଛି, ଗୁଡ଼ଭେଲା ବ୍ଲକର ପଞ୍ଚାୟତ ଅଛି, ପାଟନାଗଡ଼ର ପଞ୍ଚାୟତ ଅଛି। ଆମର ଫେଜ୍ ୱାଇଜ୍ ପ୍ରାୟ ସବୁ ବ୍ଲକ, ସବୁ ପଞ୍ଚାୟତ, ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ା ଛାଡ଼ି ହେଇଯାଇଥିଲା ଆମର ପିଇବା ପାଣି ସଂଯୋଗରୁ, ସେଇ ସବୁ ଗ୍ରାମ ଗୁଡ଼ିକୁ ଆମେ ନଦୀର ପାଣି କେମିତି ପହଞ୍ଚି ପାରିବ ଏବଂ ଘର ପାଖରେ କେମିତି ତାକୁ ଡୋର ଷ୍ଟେପ୍ରେ କେମିତି ପାନୀୟ ଜଳର ସଂଯୋଗ ଦିଆଯାଇପାରିବ, ସେ ନିଷ୍ପତ୍ତି ସରକାରଙ୍କର। ତେଣୁ ମୁଁ ବଲାଙ୍ଗୀର ବିଜୁ ଜନତା ଦଳ ତରଫରୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ପ୍ରାୟ ଆପଣ ଆମର ବଲାଙ୍ଗୀର ଜିଲ୍ଲା ପାଇଁ ଟିଟଲାଗଡ଼ ବ୍ଲକ 187 କୋଟି 50 ଲକ୍ଷ ଟଙ୍କା ଏବଂ ପାଟନାଗଡ଼ ଏବଂ ଆମର ଯେଉଁ ମୁରିବାହାଲ, ଗୁଡ଼ଭେଲା ପାଇଁ 235 କୋଟି 53 ଲକ୍ଷ ଟଙ୍କା, ପ୍ରାୟ ଆମର 400 କୋଟି ପାଖାପାଖି।
ବଲାଙ୍ଗୀରରୁ ବିନ୍ଦିଆରାନୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।